ପ୍ରତିଶୋଧ ନେଲା ଇରାନ। 20% ବିଶ୍ୱ ଗ୍ୟାସ୍ ଯୋଗାଣ ଠପ୍। ଉପସାଗରୀୟ ଦେଶଗୁଡ଼ିକ ଉପରେ ଭୟଙ୍କର ମିସାଇଲ୍ ମାଡ଼ କରୁଛି ଇରାନ। ବିଶ୍ୱର ସବୁଠାରୁ ବଡ଼ ଗ୍ୟାସ୍ ପ୍ଲାଣ୍ଟରେ ଏବେ ନିଆଁ। କତାର, ସାଉଦି ଏବଂ କୁଏତର ତୈଳ ଓ ଗ୍ୟାସ୍ ଭଣ୍ଡାରକୁ ଟାର୍ଗେଟ କଲା ଇରାନ। ଧ୍ୱଂସ ମୁହଁରେ କତାରର ରାସ୍ ଲାଫାନ। ତେବେ ଇରାନର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ୍ କତାରର ରାସ୍ ଲାଫାନ ଶିଳ୍ପାଞ୍ଚଳ ଉପରେ ପଡ଼ିଛି। ଏହା ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଏଲ୍ଏନ୍ଜି ରପ୍ତାନୀ କେନ୍ଦ୍ର। ଆକ୍ରମଣ ଯୋଗୁଁ ସେଠାରେ ଭୟଙ୍କର ଭାବରେ ନିଆଁ ଲାଗିଯାଇଛି। ତେବେ ଗ୍ୟାସ୍ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କତାର ଏହାକୁ ନିଜର ସୁରକ୍ଷା ପ୍ରତି ବଡ଼ ବିପଦ କହି ଇରାନର ସାମରିକ ଅଧିକାରୀମାନଙ୍କୁ ଦେଶରୁ ବାହାର କରିଦେଇଛି। ତେବେ ବିଶ୍ୱର ପ୍ରାୟ 20% ଗ୍ୟାସ୍ ଯୋଗାଣ କତାରର ଏହି ପ୍ଲାଣ୍ଟରୁ ହୋଇଥାଏ। ଏହା ବନ୍ଦ ହେବା ଫଳରେ ସାରା ବିଶ୍ୱରେ ଗ୍ୟାସ୍ ଦର ସବୁ ରେକର୍ଡ ଭାଙ୍ଗିଛି ଏବଂ ଅଶୋଧିତ ତୈଳ ଦର ମଧ୍ୟ 6% ବଢ଼ିଯାଇଛି। ଏହାଦ୍ୱାରା ଭାରତ ସମେତ ଅନେକ ଦେଶରେ ବିଦ୍ୟୁତ୍ ଓ ଗ୍ୟାସ୍ ସଙ୍କଟ ଦେଖାଦେବାର ଏବେ ଆଶଙ୍କା ଢେର ମାତ୍ରାରେ ବଢ଼ିଯାଇଛି। ଅନ୍ୟ ଦେଶଗୁଡ଼ିକ ଉପରେ ବି ଆକ୍ରମଣ ଜାରି ରଖିଛି ଇରାନ। ପୁରା ଉପସାଗରୀୟ ଅଞ୍ଚଳକୁ ଯୁଦ୍ଧ ଭିତରକୁ ଟାଣିଛି ଇରାନ। ଆବୁଧାବି ନିକଟରେ ଥିବା ଅଲ୍ ହୁସନ ଗ୍ୟାସ୍ ଫିଲ୍ଡ ଉପରେ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରାଯାଇଛି। ତେବେ ମିନା ଅବଦୁଲ୍ଲା ତୈଳ ବିଶୋଧନାଗାରରେ ଆକ୍ରମଣ ଯୋଗୁଁ ନିଆଁ ଲାଗିଛି। ସାଉଦି ଆରବରେ ରିୟାଦ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତୈଳ କେନ୍ଦ୍ରଗୁଡ଼ିକ ଉପରକୁ ଇରାନ ମିସାଇଲ୍ ମାଡ଼ କରିଛି। ଇରାନର ଜାତୀୟ ସୁରକ୍ଷା ମୁଖ୍ୟ ଆଲି ଲାରିଜାନୀଙ୍କୁ ଇସ୍ରାଏଲ ହତ୍ୟା କରିବା ପରେ ଇରାନ ପ୍ରତିଶୋଧ ପାଇଁ ପାଗଳ ହୋଇଉଠିଛି। ତେବେ ଇରାନର ସୁପ୍ରିମୋ ଲିଡର ମୋଜତବା ଖାମନେଇ କହିଛନ୍ତି, ପ୍ରତି ବୁନ୍ଦା ରକ୍ତର ମୂଲ୍ୟ ଦେବାକୁ ପଡ଼ିବ।